ଯେ ବଢ଼ିଲା_ସରକାରୀ_କର୍ମଚାରୀଙ୍କ_ଗ୍ରାଚୁଇଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା ବଢ଼ିଛି। ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି ଡିସିଆରଜି 20 ଲକ୍ଷ ଟଙ୍କାକୁ ବୃଦ୍ଧି। ପିଛା ଭାବେ 2024 ଜାନୁଆରୀ 1ରୁ ଲାଗୁ ଏହା କରାଯିବ। 2024 ଜାନୁଆରୀ 1ରୁ କେନ୍ଦ୍ର ସରକାର ମଧ୍ୟ ସମସ୍ତ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ପେନ୍ସନ ନିୟମ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି ବୃଦ୍ଧି କରିଥିଲେ। ତ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହା ଆପଣ ଦେଖିପାରୁଛନ୍ତି ଯେ ବଢ଼ିଲା_ସରକାରୀ_କର୍ମଚାରୀଙ୍କ_ଗ୍ରାଚୁଇଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା ବଢ଼ାଯାଇଛି ଏବଂ ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି ଡିସିଆରଜି ଯାହାକୁ କୁହାଯାଉଛି, 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପିଛଲା ଭାବେ 2024 ଜାନୁଆରୀ 1 ତାରିଖରୁ ଏହା ଲାଗୁ କରାଯିବ। ଯେ ବଢ଼ିଲା_ସରକାରୀ_କର୍ମଚାରୀଙ୍କ_ଗ୍ରାଚୁଇଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା ବଢ଼ିଛି। ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି ଡିସିଆରଜି 20 ଲକ୍ଷ ଟଙ୍କାକୁ ବୃଦ୍ଧି। ପିଛା ଭାବେ 2024 ଜାନୁଆରୀ 1ରୁ ଲାଗୁ ଏହା କରାଯିବ। 2024 ଜାନୁଆରୀ 1ରୁ କେନ୍ଦ୍ର ସରକାର ମଧ୍ୟ ସମସ୍ତ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ପେନ୍ସନ ନିୟମ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି ବୃଦ୍ଧି କରିଥିଲେ। ତ ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହା ଆପଣ ଦେଖିପାରୁଛନ୍ତି ଯେ ବଢ଼ିଲା_ସରକାରୀ_କର୍ମଚାରୀଙ୍କ_ଗ୍ରାଚୁଇଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା ବଢ଼ାଯାଇଛି ଏବଂ ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚୁଇଟି ଡିସିଆରଜି ଯାହାକୁ କୁହାଯାଉଛି, 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପିଛଲା ଭାବେ 2024 ଜାନୁଆରୀ 1 ତାରିଖରୁ ଏହା ଲାଗୁ କରାଯିବ।